ହସ୍ପିଟାଲ ପରିସରରେ ଚାଲିଛି କାନ୍ଦ ବୋବାଳି। ଘରର ମୁରବୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସବୁଦିନ ପରି ଆଜି ବି କାମକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ସେହିଠାରେ ହିଁ ତାଙ୍କ ଜୀବନ ଚାଲିଯିବ, ଆଉ ସେ କେବେ ଘରକୁ ଫେରିବେନି। କାମ କରୁଥିବା ସମୟରେ ପଛପଟୁ ଆସି ଚଢ଼ାଇ ଦେଲା ଟ୍ରାକ୍ଟର। ଆଜି ଘଟଣାସ୍ଥଳରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ମୃତକ ଜଣକ ହେଉଛନ୍ତି ଲାଦ୍ରା ସିଂ। ଉଦଳା ଥାନା ଘାଗରାଗଡ଼ି ଗ୍ରାମରେ ଘଟିଛି ଏଭଳି ଏକ ଦୁଃଖଦାୟୀ ଘଟଣା। ସତରେ ଏମିତି ବି ଆସେ ମରଣ, ନିମିଷକରେ ଚାଲିଯାଏ ଅମୂଲ୍ୟ ଜୀବନ। ସତରେ ଏ ମଣିଷ ଜୀବନ ପାଣି ଫୋଟକା। ପ୍ରତିଦିନ ନିଜ ଆଖି ସାମ୍ନାରେ ଦେଖୁଥିବା ବ୍ୟକ୍ତି କିପରି ମୁହୂର୍ତ୍ତକରେ ଆରପାରିକୁ ଚାଲିଯାଏ, ତାହା ଭାବିବା ବି ଅସମ୍ଭବ। ଏଇ ତ ମୃତ୍ୟୁର କିଛି ମୁହୂର୍ତ୍ତ ପୂର୍ବରୁ ଘରେ କହିକି ଯାଇଥିଲେ, ମୁଁ କାମକୁ ଯାଉଛି, ହେଲେ କିଛି ସମୟ ଭିତରେ ହିଁ ଚାଲିଗଲା ଜୀବନ। କାମକୁ ଆସି ସବୁଦିନ ପାଇଁ ଚାଲିଗଲେ ଅଫେରା ରାଇଜକୁ। ଏପଟେ ପରିବାର ଲୋକେ ଛାତି ଫଟାଇ କାନ୍ଦୁଛନ୍ତି। ସୂଚନା ଅନୁଯାୟୀ, ଘାଗରାଗଡ଼ି ଗ୍ରାମରେ ଜଳସେଚନ ବିଭାଗ ପକ୍ଷରୁ ଚାଲିଥିଲା କେନାଲ କାମ। କେନାଲ କାମରେ ଉକ୍ତ ଗ୍ରାମର ଲାଦ୍ରା ସିଂ ମାପ କରୁଥିବା ବେଳେ ପଥର ବୋଝେଇ କରି ଆସିଥିବା ଏକ ଟ୍ରାକ୍ଟର ପଥର ଅନଲୋଡ କରିବା ପାଇଁ ଆସିଥିଲା। ଏହି ସମୟରେ ଟ୍ରାକ୍ଟର ପଛାଉଥିବା ବେଳେ ଲାଦ୍ରାଙ୍କୁ ପ୍ରଥମେ ଟ୍ରାକ୍ଟର ଧକ୍କା ଦେଇଥିଲା, ତାପରେ ଲାଦ୍ରାଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରାକ୍ଟର, ଯାହାଫଳରେ ଘଟଣାସ୍ଥଳରେ ହିଁ ଲାଦ୍ରାଙ୍କ ମୃତ୍ୟୁ ହୋଇଛି।
ଏଇ କାମ କରୁଥିଲେ ଯେ ଏଇଟା ମେଟେଲିଂ ହେଉଥିଲା କେନାଲରେ, ଆଉ ଇଏ ବାବୁ ଇଏ ସାଇଡ଼୍ କରିଗଲେ, ସିଏ ଲାଇନ୍ କରୁଥିଲେ ଦଉଡ଼ି ଖାଞ୍ଚିକି, ଆଉ ଟ୍ରାକ୍ଟର ତାର ମୁରୁ ମାଣିକି ଆସୁଥିଲା, ଆଗେଇ ଦେଇକି ପଛେଇ ଦେଲାକୁ ଚାପି ଦେଇଛି। ଟ୍ରାକ୍ଟରରୁ କେମିତି ଅଟକେ? ସେ ତ ଆଗରେ ଦୁଇ ସାଇଡ଼୍ରେ ଦୁଇ ଜଣ ଥିଲେ, ଇଏ ଗୋଟେ ସାଇଡ଼୍ରେ ଜଣେ କୁଡ଼ିର ଖାଲି ହିଡ଼ଟା ଠିକ୍ ଥିଲା। ଏଇଟା ହେଉଛି ଘାଗରାଗଡ଼ି କେନାଲ। ଦାବି ଆଉ କ'ଣ ରଖିବା, ସେ ତାଙ୍କ ପିଲା ଛୁଆ ବହୁତ ଛୋଟିଆ ଛୋଟିଆ, ଆଉ ତାଙ୍କ ଟିକେ ସରକାର ତରଫରୁ କିମ୍ବା କଣ୍ଟ୍ରାକ୍ଟ ଯିଏ କାମ କରୁଛନ୍ତି ତାଙ୍କ ତରଫରୁ କିଛି ଦେଲେ। ଟ୍ରାକ୍ଟର ମାଲିକର ଭୁଲ ନା ଟ୍ରାକ୍ଟର ଡ୍ରାଇଭରର ଭୁଲ? କିନ୍ତୁ ଟ୍ରାକ୍ଟର ମାଲିକ ବି କହିବା କଥା, ସେ ଜାଣିବା ଲୋକକୁ ଟ୍ରାକ୍ଟର ଚଲାଇବା କି ଦାୟିତ୍ୱ ଦେବା। କିନ୍ତୁ ସେ ସକାଳ ହାଣ୍ଡିଆ ପିଇଥିଲେ କି କ'ଣ କରୁଥିଲେ କି ଖାଇଥିବେ।
କାମକୁ ଆସିଥିଲା ସିଏ ଟ୍ରାକ୍ଟରରେ କିସ କୁଟେ କୁଟେ ହେଇ, ଆଉ ଆମେ ତ ଏତେ ଦେଖିନି, ଏବେ ବି ଦେଖିନି। ଆଉ ସାକର ତ ଆଗରେ ଆଣିଲା, ଇଏ କିଶୋର ଆଣିଲା, ମୁଁ ବି ଜାଣିନି। ଆମେ ଘରରେ ଥିଲା, ଆଉ ଏବେ ଆମେ ଆସିଛି, ତାଙ୍କର ସାଙ୍ଗରେ ବି ଦେଖା ବି ହେଇନି। ଆମର ଗାଁରେ ଇଏ କେନାଲ କାମ ଚାଲିଥିଲା।
ଅନ୍ୟପଟେ ଏ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରାକ୍ଟରକୁ ପୋଲିସ ଜବତ କରିଛି। ମୃତ୍ୟୁ ଏକ ଏମିତି ଶବ୍ଦ ଯାହାର ନାଁ ଯିଏ ଶୁଣେ ସେ କିଛି ସମୟ ପାଇଁ ଭୟଭୀତ ହୋଇଯାଏ। ଏହା ଶୁଣିବାକୁ ଭୟ ତ ଲାଗେ, କିନ୍ତୁ ଏହା ନିରାଟ ସତ। ଜୀବନ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ହେଲେ ଏଭଳି ଅକସ୍ମାତ ମୃତ୍ୟୁ ସତରେ ଭାରି କଷ୍ଟଦାୟକ। ପ୍ରତିଦିନ ଏଭଳି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ଥମିବାର ନାଁ ଧରୁନି। ଏ ଦିଗରେ ଆମ ସମସ୍ତଙ୍କୁ ସତର୍କ ରହିବା ଆବଶ୍ୟକ, ନହେଲେ ଏଭଳି ଭାବେ ବଢ଼ି ଚାଲିବ ଦୁର୍ଘଟଣା ଆଉ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା, ଯେଉଁଥିପାଇଁ ଉଚ୍ଛନ୍ନ ହୋଇଯାଉଛି ଅନେକ ପରିବାର। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।